କିଏ ଆସି ଦିଏ ଡାକ, କିଏ ଆସି? କିଏ ଆସି ଦିଏ ଡାକ, କିଏ ଆସି? କିଏ ଆସି ଦିଏ ଡାକ, ଏକୁଟିଆ ମୁଁ କୁଳ ଶୁଣି। ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି। କଳାମୁଣ୍ଡିଆ ଯେ ଆମରି ଘର, ଖାଇ ଶୋଇଲେଣି ଶାଶୁ ଶ୍ୱଶୁର। କଳାମୁଣ୍ଡିଆ ଯେ ଆମରି ଘର, ଖାଇ ଶୋଇଲେଣି ଶାଶୁ ଶ୍ୱଶୁର। ଯାଇଥିଲି ସଙ୍ଗପତି, ଯାଇଥିଲି। ଯାଇଥିଲି ସଙ୍ଗପତି, କେତେବେଳୁ ସିଏ ଲିଭିଗଲାଣି। ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି। ଚଉଠି ରାତିରୁ ବିଦେଶ ଗଲେଣି ସିଏ, ରାତିରେ ପଡୁଛି ତାତି ବୁଝିବ କିଏ? ଜାଣିନଥିଲି ମୁଁ ଏତେ କଷଣ, ଯୁବା ଯବାନ ହେଲା। ଜାଣିନଥିଲି ମୁଁ ଏତେ କଷଣ, ଯୁବା ଯବାନ ହେଲା। ତାଙ୍କ ଆସିବା ବାଟକୁ, ତାଙ୍କ ଆସି, ତାଙ୍କ ଆସିବା ବାଟକୁ ଚାହିଁ ଚାହିଁ ପରା ଝୁଲି ମଲିଣି। ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି।
ହଁ, କିଏ ଆସି ଦିଅ ଡାକ? ସେ କହୁଛି, ତମେ କିଏ ଆସିକି ମତେ ଡାକୁଛ? ଉତ୍ତର କର।
ହ୍ୟାଲୋ, ହ୍ୟାଲୋ।
ମୁହିଁ ତୋର ପ୍ରାଣ ପତିର ନାଗରୀ, ମୁହିଁ ତୋର ପ୍ରାଣ ପତି। ଆଉ କେ ଡାକିବ ଅଛି ଶକତି ନରସମତି ଗୋବିନ୍ଦ ଦତି। ପାଶେ ଆସି ମୁନ କରି ଭିତି
କହିଲା ତ ଆମ ବର ହବ ବୋଲି ଝିଅ।
ପିଲା ପୁଣି କହିଲା ପତି ହବ ବୋଲିଲ।
ହଉ, ଠିକ ଅଛି।
ଆଲେ କୋଉ ପତି କିଲୋ?
ତୁଇ ଦୁଇ ପତି ହବ କି ଗଞ୍ଜାଇ ପତି ହବ, ମୋର କିଛି ଫରକ ପଡ଼ିବନି ଲୋକ। ଏ ଝିଅ, ଯଦି ଘଇତା ବୋଲି କହୁଛି, ଭଲ କରି ପଦିଏ ପଚାରିକି ବୁଝିବା।
ହଲୋ। ନିହାତି ପଚାରି ବୁଝିବା ନା।
ତତେ ଘଇତା ଡାକିବି କି ଦିଅର ଡାକିବି କି ନାତି ଡାକିବି, ମୁଁ ଜାଣିପାରୁନି।
ଆଲୋ ନାନୀ।
ହଲୋ।
ପିଲା କଥାରେ ନାଇଁ ନା, ନାତି ଘଇତା ହେଲେ ମେଳେ ଦିନେ ନଉଥା।
ପିଲା ନାତି ସାଙ୍ଗରେ ଆଜି ଆମେ ହେଳେ ମେଳେ କି ଦି ଜଣ ବାଲ।
ହଁ, ଆଜି ଚଳେଇଦବା। ଆଉ ତୁମେ ଯେବେ ମୋର ବର, ତୁମେ ଯେବେ ମୋର ବର। ପଚାରଇ ପରେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। ବସି ଶୁଣିବା ପଣ୍ଡିତ ନର, ଯେବେ ମୋ ବର। ଆଉ ତୁମେ ଯେବେ ପ୍ରାଣ ଧନ, ତୁମେ ଯେବେ ପ୍ରାଣ ଧନ। ମାଂସ ନାମ କର ପ୍ରଚାର, ଯେବେ ମୋ ବର, ଯେବେ ମୋ ବର। ଅମର କୋଷ ଲେଖା ବିଧାନ ଦେବ ପ୍ରମାଣ।
ମାଂସ।